ପାକିସ୍ତାନ ସୀମାରେ ଗର୍ଜିଲା ଅର୍ଜୁନ ଟ୍ୟାଙ୍କ। ଯୁଦ୍ଧ ପରିସ୍ଥିତିରେ ରାଫେଲ କିଣିବ ଭାରତ। ଥରହର ପାକିସ୍ତାନ ଆର୍ମି। ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍। ନୌସେନାକୁ ରାଫେଲ ବଳ। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଯେତେବେଳେ 22 ଏପ୍ରିଲ କଥା ମନେ ପକାଉଛେ ଏବଂ 22 ଏପ୍ରିଲ ପରେ ଭାରତ ସହିତ ପାକିସ୍ତାନର ସମ୍ପର୍କ ବା ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି ବା ଯେଉଁଭଳି ଭାବରେ 26 ଜଣଙ୍କର ଦେହାନ୍ତ ହେଲା, 26 ଜଣଙ୍କୁ ଆତଙ୍କବାଦୀ ଆକ୍ରମଣ କଲେ, ତା ପରଠୁ ଭାରତ ପ୍ରତିଟି ଜବାବ ଦେଉଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା କେନ୍ଦ୍ର ସରକାରଙ୍କ ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଯଦି ସାମରିକ କ୍ଷେତ୍ରରେ ଦେଖିବା, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ପାକିସ୍ତାନକୁ ସବୁ ସ୍ତରରେ କିଭଳି ବର୍ବାଦ କରାଯିବ ବା ପଡ଼ୋଶୀ ଶତ୍ରୁ ରାଷ୍ଟ୍ରକୁ କିଭଳି ଚେକମେଟ୍ ଦିଆଯିବ, ସେଥିପାଇଁ ଭାରତ ପୁରାପୁରି ପ୍ରସ୍ତୁତି କରିଛି। ଜୋରଦାର ମଧ୍ୟ ତୟାରୀ କରାଯାଇଛି ଏବଂ ଆଗକୁ ବଡ଼ ଯୁଦ୍ଧ ମଧ୍ୟ ଇସାରା ମିଳୁଛି। ତେବେ ୟାରି ଭିତରେ ଦେଖିବା ଯଦି ପହଲଗାମର ବୈସରନ ପଡ଼ିଆରେ 26 ଜଣଙ୍କର ନରସଂହାର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ନୂଆ ସ୍ତରରେ ପହଞ୍ଚିଲାଣି। ଆତଙ୍କବାଦୀଙ୍କ ଏ କାପୁରୁଷ କାର୍ଯ୍ୟକୁ ସମଗ୍ର ଦେଶ ବିରୋଧ କରୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ନିଜର ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ କହିଥିଲେ ଯେ ଆତଙ୍କବାଦୀଙ୍କ ହ୍ୟାଣ୍ଡଲର୍ସ ଏବଂ ସମର୍ଥକମାନଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ ପାତାଳରେ ଲୁଚିଥିଲେ ବି ସେମାନଙ୍କୁ ଖୋଜି ପ୍ରତିଶୋଧ ନିଆଯିବ। ଭାରତୀୟ ସେନା ସହ ନୌସେନା ଏବଂ ବାୟୁସେନା ମଧ୍ୟ ନିଜକୁ ଏଥିପାଇଁ ପ୍ରସ୍ତୁତ ରଖିଲେଣି। ଭାରତର ଆଭିମୁଖ୍ୟକୁ ଦେଖି ଆତଙ୍କୀଙ୍କ ପେଣ୍ଠସ୍ଥଳୀ ପାକିସ୍ତାନ ଏବେ ନିଜେ ଆତଙ୍କରେ ରହିଛି। ଭାରତ ସାମରିକ ପଦକ୍ଷେପ ସ୍ୱରୂପ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି। ତେବେ ଅସାମରିକ ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ କରିଦେବାକୁ ଘୋଷଣା କଲା, ଯେଉଁ କାରଣରୁ ପାକିସ୍ତାନ ବର୍ତ୍ତମାନ ଛଟପଟ ହେଉଛି ପାଣି ଟୋପେ ପାଇଁ। ଏପଟେ ପହଲଗାମ ବୈସରଣ ଉପତ୍ୟକାରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ପରେ ଭାରତ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ଅନେକ ଗୁଡ଼ିଏ କସରତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପହଲଗାମ ଆତଙ୍କୀଙ୍କୁ ମାଟିରେ ମିଶାଇ ଦିଆଯିବ। ଭାରତୀୟ ସେନା ସହ ନୌସେନା ଏବଂ ବାୟୁସେନା ମଧ୍ୟ ନିଜକୁ ଏଥିପାଇଁ ପ୍ରସ୍ତୁତ ରଖିଛନ୍ତି। ଯୁଦ୍ଧ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତରେ ସାମିଲ ହେବ। ଭାରତର ଏ ଆଭିମୁଖ୍ୟକୁ ଦେଖି ଆତଙ୍କୀଙ୍କ ପେଣ୍ଠସ୍ଥଳୀ ପାକିସ୍ତାନ ଏବେ ନିଜେ ବି ଆତଙ୍କରେ ରହିଲାଣି। ଭାରତ ଅସାମରିକ ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ କରିଦେବାକୁ ଯେତେବେଳେ ଘୋଷଣା କଲା, ସେ ସମୟରେ ହିଁ ପାକିସ୍ତାନ ଗୋଟେ ପ୍ରକାର ଛଟପଟ ହେଉଛି। ଥରେ ଭାବନ୍ତୁ, ଯଦି ଭାରତ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ଆକ୍ରମଣ କରିବ, ତେବେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରର ଅବସ୍ଥା କ'ଣ ହେବ? ଭାରତୀୟ ସେନା ଏବେ ଅନ୍ତର୍ଜାତୀୟ ସୀମାରେ ଏକ ବଡ଼ ସାମରିକ ଅଭ୍ୟାସ କରିଛି। ସେନା ଘାତକ ଅର୍ଜୁନ ଟ୍ୟାଙ୍କ ସହିତ ପାକିସ୍ତାନ ସୀମା ନିକଟରେ ଅଭ୍ୟାସ କରିଛି। ଭାରତୀୟ ସେନାର ଏଭଳି ପଦକ୍ଷେପ ପରେ ପାକିସ୍ତାନର ତ ହୋସ୍ ଉଡ଼ିଗଲାଣି, ଯେଉଁଥିପାଇଁ ପିଓକେରେ ପାକିସ୍ତାନୀ ସେନାର ବଡ଼ ମୁଭମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ନିଜର ଆଭିମୁଖ୍ୟକୁ କଡ଼ା କରିଛି, ଯାହାଦ୍ୱାରା ପାକିସ୍ତାନରେ ଆତଙ୍କ ଏବଂ ଭୟର ବାତାବରଣ ସୃଷ୍ଟି ହୋଇଛି। ଭାରତୀୟ ସେନା ନିଜର ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରିବା ପାଇଁ ବଡ଼ ପଦକ୍ଷେପ ମଧ୍ୟ ନେଇଛି। ସେନା ଜୈସଲମେର ସୀମାରେ ଅର୍ଜୁନ ଟ୍ୟାଙ୍କ ସହିତ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଛି। ଆଉ ସେନାର ଯବାନମାନେ ଅର୍ଜୁନ ଟ୍ୟାଙ୍କ ସହିତ ଯୁଦ୍ଧାଭ୍ୟାସ କରିଛନ୍ତି। ଯେଉଁଠାରେ ଅଭ୍ୟାସ କରାଯାଇଛି, ତାହା ପାକିସ୍ତାନ ସୀମା ନିକଟରେ ଅବସ୍ଥିତ। ଆମେ ଏଥିପାଇଁ ଅଧିକ ଅପଡେଟ୍ ଦେଉଛୁ ଯେ ଏଭଳି ଖବର ଯେଭଳି ସମୟରେ ଆସିଛି, ଯେତେବେଳେ ପାକିସ୍ତାନୀ ସେନାର ମୁଜାଫରବାଦରେ ଏକ ବଡ଼ ମୁଭମେଣ୍ଟ ଦେଖିବାକୁ ମିଳିଛି। ଆଉ କୁହାଯାଇଛି ଯେ ପାକିସ୍ତାନୀ ସେନା ଯବାନମାନଙ୍କୁ ଏଲ୍ଓସିରେ ଏକାଠି କରିବାରେ ଲାଗିଛି। ଆଉ ଭାରତ ମଧ୍ୟ ଏହା ଉପରେ ନଜର ରଖିଛି। ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ବି ହେଲାଣି। 26ଟି ନୂଆ ରାଫେଲ କିଣିବା ନେଇ ଆଜି ଫ୍ରାନ୍ସ ସହ ଫାଇନାଲ ଚୁକ୍ତି କରିବ ଭାରତ। ଭାରତୀୟ ନୌସେନାରେ 26 ନୂଆ ରାଫେଲ ସାମିଲ ହେବ। ଆଉ ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ସଶକ୍ତ କରିବ, ମଜବୁତ କରିବ। ଏଥିରେ 22ଟି ସିଙ୍ଗଲ ସିଟର ରାଫେଲ ଏମ୍ ଜେଟ୍ ଏବଂ 4ଟି ଡବଲ ସିଟର ଟ୍ରେନର ଯୁଦ୍ଧ ବିମାନ ଆସିବ। ତେବେ ନୌସେନାକୁ ରାଫେଲ ବଳ ମଧ୍ୟ ମିଳିବ।
ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ବଡ଼ ଡିଲ୍ ହୋଇଛି, ଯେଉଁଥିରେ 26ଟି ନୂଆ ରାଫେଲ କିଣିବା ନେଇ ଆଜି ଫ୍ରାନ୍ସ ସହିତ ଫାଇନାଲ ଚୁକ୍ତି ହେଉଛି ଏବଂ ଏହି ଚୁକ୍ତି ପରେ ଭାରତ 26ଟି ରାଫେଲ କିଣିବାକୁ ଯାଉଛି, ଯେଉଁଥିରେ ଆମେ କହିପାରିବା ରାଫେଲ ଏମ୍ଜେଡ୍ 26 22ଟି ରହିବ ଆଉ ଚାରିଟି ଡବଲ ସିଟର ଟ୍ରେନର ରାଫେଲ ଯୁଦ୍ଧ ବିମାନ ରହିବ, ଯାହା ଭାରତର ପ୍ରତିରକ୍ଷା ସଚିବ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଚୁକ୍ତି ହେବ। ତେବେ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ସିସିଏସ୍ ବୈଠକ ହୋଇଥିଲା, ଯେଉଁଥିରେ ଯୁଦ୍ଧ ବିମାନ କିଣିବାକୁ ଅନୁମତି ମିଳିଛି। ଆସନ୍ତା 2028ରୁ 2029 ଭିତରେ 26ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିବ ଏବଂ 2031-32 ସୁଦ୍ଧା ଏହି ଫାଇଟର ଜେଟ୍ ନୌସେନାରେ ସାମିଲ ହେବ। ଯୁଦ୍ଧ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ସାମିଲ ହେବ ଆଉ ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଯେଉଁଥିପାଇଁ ଆମେ କହିପାରିବା ଗୋଟେ ପ୍ରକାର ଆହୁରି ସଶକ୍ତ ହେବାକୁ ଯାଉଛି ନୌସେନାରେ, ଆହୁରି ବଳ ଯୋଗାଇବାକୁ ଯାଉଛି ଭାରତ। କାରଣ ଆମେ ଯଦି ଦେଖୁଛେ ବର୍ତ୍ତମାନ ସମୟରେ ଏହି ଆଇଏନ୍ଏସ୍ ବିକ୍ରାନ୍ତ ଯେତେବେଳେ ସାମିଲ ହେବ, ଯେଉଁ ଚୁକ୍ତି ଅନୁଯାୟୀ ଆମେ କହିପାରିବା ବିମାନର ମରାମତି, ପ୍ରଶିକ୍ଷଣ, କିଛି ପାର୍ଟସର ଘରୋଇ ନିର୍ମାଣ ମଧ୍ୟ କରାଯିବ ଏବଂ ଯାହାଦ୍ୱାରା ଭାରତ ଆହୁରି ସାମରିକ କ୍ଷେତ୍ରରେ ସଶକ୍ତ ହେବ। ଏବଂ ବର୍ତ୍ତମାନର ପରିସ୍ଥିତିରେ ଏହି ଚୁକ୍ତି ଅନେକ କିଛି ବାର୍ତ୍ତା ଦେଉଛି ଯେ ଶତ୍ରୁ ରାଷ୍ଟ୍ରକୁ କିଭଳି ଚେକମେଟ୍ କରାଯିବ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଥିଲେ, ସେଇଠୁ ହିଁ ସମସ୍ତେ ଅନୁମାନ କରୁଥିଲେ କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ଏବଂ ଆଜିର ଏହି ଚୁକ୍ତି ବା ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କର ସରକାରଙ୍କର ଏସବୁ ପଦକ୍ଷେପ ସେ ଆଡ଼କୁ ଇସାରା କରୁଛି ଯେ ପାକିସ୍ତାନକୁ ଆମେ କଡ଼ା ଜବାବ ଦେଉଛୁ ଆଉ ଭାରତ ଆଉ ଚୁପ୍ ବସିବ ନାହିଁ, ଭାରତ ଆଉ ସହିବ ନାହିଁ। ଏହାର ସିଧାସଳଖ ଜବାବ ଏହି ସାମରିକ କ୍ଷେତ୍ରରେ ଆମେ କହିପାରିବା ଶକ୍ତି ମାଧ୍ୟମରେ ମଧ୍ୟ ଦିଆଯାଉଛି। ଏବଂ ଆଜିର ଏଇ ଯଦି ଚୁକ୍ତି ସଫଳ ହେଉଛି, ତାହେଲେ ଆମେ କହିପାରିବା ଆଗାମୀ ଭବିଷ୍ୟତରେ ପାକିସ୍ତାନକୁ ଏହା କଡ଼ା ଚେକମେଟ୍ ଦେବ ବା ଅନେକ ଗୁଡ଼ିଏ ପଦକ୍ଷେପ ଯେଉଁ ଭାରତ ସରକାରଙ୍କ ତରଫରୁ ନିଆଗଲାଣି, ସେଥିରେ ତ ପାକିସ୍ତାନ ଥରହର ହେଲାଣି, ଆଗକୁ ଆହୁରି କ'ଣ ହେବ ତାହା ମଧ୍ୟ ଦେଖିବାକୁ ବାକି। ପାକିସ୍ତାନ ସୀମାରେ ଗର୍ଜିଲା ଅର୍ଜୁନ ଟ୍ୟାଙ୍କ। ଯୁଦ୍ଧ ପରିସ୍ଥିତିରେ ରାଫେଲ କିଣିବ ଭାରତ। ଥରହର ପାକିସ୍ତାନ ଆର୍ମି। ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍। ନୌସେନାକୁ ରାଫେଲ ବଳ। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଯେତେବେଳେ 22 ଏପ୍ରିଲ କଥା ମନେ ପକାଉଛେ ଏବଂ 22 ଏପ୍ରିଲ ପରେ ଭାରତ ସହିତ ପାକିସ୍ତାନର ସମ୍ପର୍କ ବା ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି ବା ଯେଉଁଭଳି ଭାବରେ 26 ଜଣଙ୍କର ଦେହାନ୍ତ ହେଲା, 26 ଜଣଙ୍କୁ ଆତଙ୍କବାଦୀ ଆକ୍ରମଣ କଲେ, ତା ପରଠୁ ଭାରତ ପ୍ରତିଟି ଜବାବ ଦେଉଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା କେନ୍ଦ୍ର ସରକାରଙ୍କ ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଯଦି ସାମରିକ କ୍ଷେତ୍ରରେ ଦେଖିବା, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ପାକିସ୍ତାନକୁ ସବୁ ସ୍ତରରେ କିଭଳି ବର୍ବାଦ କରାଯିବ ବା ପଡ଼ୋଶୀ ଶତ୍ରୁ ରାଷ୍ଟ୍ରକୁ କିଭଳି ଚେକମେଟ୍ ଦିଆଯିବ, ସେଥିପାଇଁ ଭାରତ ପୁରାପୁରି ପ୍ରସ୍ତୁତି କରିଛି, ଜୋରଦାର ମଧ୍ୟ ତୟାରୀ କରାଯାଇଛି ଏବଂ ଆଗକୁ ବଡ଼ ଯୁଦ୍ଧ ମଧ୍ୟ ଇସାରା ମିଳୁଛି।